ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା ଉପଲକ୍ଷେ ଅନୁଷ୍ଠିତ ହେଲା ଶାନ୍ତିକମିଟି ବୈଠକ। ନା ବାଜିବ ଡିଜେ, ନା ଫୁଟିବ ବାଣ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ବାଲେଶ୍ୱର ସହରର ଚଳିତ ବର୍ଷ ଦୁର୍ଗାପୂଜା ଓ ଆଖଡ଼ା ଖେଳ କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ପ୍ରଶାସନ ଓ ପୂଜା କମିଟିମାନଙ୍କର ଏକ ମିଳିତ ଶାନ୍ତିକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପାଣିଗ୍ରାହୀ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ, ସହକାରୀ ଜିଲ୍ଲାପାଳ ସ୍ୱାଗତିକା ଦାସ, ଅନ୍ୟ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀ, ଟ୍ରାଫିକ ପୋଲିସ ଅଧିକାରୀ, ବିଦ୍ୟୁତ ବିଭାଗୀୟ କର୍ମଚାରୀ, ପୂଜା କମିଟିମାନଙ୍କ କର୍ମକର୍ତ୍ତା ତଥା ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସିନ୍ଧେ ସମସ୍ତ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବୈଠକରେ ସହମତି ଭିତ୍ତିରେ ନିଆଯାଇଥିବା ନିଷ୍ପତ୍ତିର ଅନୁପାଳନ ପୂର୍ବକ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପୂଜା ପାଳନ କରିବା ନିମନ୍ତେ ଅନୁରୋଧ କରିଥିଲେ। ସହରର ପ୍ରାୟ 150ଟି ପୂଜା ପାଳନ କରାଯାଉଛି। ବୈଠକରେ ନିଷ୍ପତ୍ତି ମୁତାବକ ମୂର୍ତ୍ତି 12 ଫୁଟରୁ ଅଧିକ ହେବ ନାହିଁ। ମେଡିକାଲ ଛକଠାରୁ ପାଣିଟାଙ୍କି ଛକ ପର୍ଯ୍ୟନ୍ତ ସାଇଲେନ୍ସ ଜୋନ୍, ଡାକ୍ତରଖାନା, ବାଳାଶ୍ରମ ଓ ଶିକ୍ଷାୟତନ ନିକଟରେ ଡାକବାଜି ଯନ୍ତ୍ର ବ୍ୟବହାର ନିଷେଧ କରାଯାଇଛି। ଭସାଣି ଶୋଭାଯାତ୍ରା ନିମନ୍ତେ ଅନୁମତି ନିମିତ୍ତ ଆବେଦନ କରିବା ପାଇଁ ଆସନ୍ତା 23 ତାରିଖରୁ 26 ତାରିଖ ସମୟ ଅବଧି ରଖାଯାଇଛି। ପୂଜାରେ ଶବ୍ଦ 60 ଡେସିମିଲରୁ ଅଧିକ ହେବ ନାହିଁ ଏବଂ ଡିଜେର ବ୍ୟବହାର ହେବ ନାହିଁ। ଭସାଣି ଶୋଭାଯାତ୍ରାରେ ବାଣ ବ୍ୟବହାର ହେବ ନାହିଁ। ରାବଣ ପୋଡ଼ି ଅକ୍ଟୋବର 4 ତାରିଖ ନବମୀ ଦିନ କରାଯିବ। ପୂଜା ପାଇଁ ଦଶହରା ଓ ଭସାଣି ଅକ୍ଟୋବର 5 ଓ 6 ତାରିଖ 2 ଦିନ ସମସ୍ତ ମଦ ଦୋକାନ ବନ୍ଦ ରହିବ। ସେହିପରି ବୀରାଷ୍ଟମୀ ଆଖଡ଼ା ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ହେବ ଏବଂ ଦଶହରା ଦିନ ସିନେମା ଛକରେ ସନ୍ଧ୍ୟା 5ରୁ ରାତି 10 ପର୍ଯ୍ୟନ୍ତ ଚାଲିବ। କୌଣସି ତୀକ୍ଷ୍ଣ ଅସ୍ତ୍ରର ବ୍ୟବହାର ହେବ ନାହିଁ। ଶବ୍ଦ ବ୍ୟବହାର ସୀମା ଟପିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭସାଣିରେ 4ଟି ବକ୍ସ ଓ 8ଟି ସ୍ପିକର ବ୍ୟବହାର ଅନୁମତି ପ୍ରଦାନ କରାଯାଇଅଛି। ଏଥିସହ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ କରିବା ନେଇ ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଛନ୍ତି।
ସେଥିରେ ସବୁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ସେଠି ତାଙ୍କର ଷ୍ଟାଫ୍ ଡିପ୍ଲୟମେଣ୍ଟ କରିବେ ଆଉ ସେଇଠି ତାଙ୍କର ଇନଷ୍ଟାଣ୍ଟଲି ସେମାନେ ଆପ୍ଲାଏ କରିବେ ଏବଂ ତାଙ୍କର ସବୁ ଡିପାର୍ଟମେଣ୍ଟ।
ଏଇଥର ଯେମିତି ଦୟାକରି ସେମିତି ନ ହୁଏ। ଆମେ ଲାଷ୍ଟ ଟାଇମ୍ ଯେଉଁ ଏନଫୋର୍ସମେଣ୍ଟ ଟିମ୍ କରିଥିଲୁ, ଆମେ କହିଥିଲୁ 60 ଡେସିବଲରୁ ଅଧିକା ହେବ ନାହିଁ ଆପଣଙ୍କର ସାଉଣ୍ଡ। କିନ୍ତୁ ଇନଭାରିଏବଲି ସମସ୍ତ ମେଢ଼ରେ ଆମର ସାଉଣ୍ଡ ଅଂଶ ଭାয়োଲେସନ୍ ହେଇଥିଲା। ଆମେ 70 ଡେସିବଲ ଯାକେ ଆମେ ଇଭିନ୍ ଆଲାଉ କରିଥିଲୁ ଲାଷ୍ଟ ମନ୍ଥରେ। ତା ଭିତରେ ସାତଟା ମେଢ଼ ଯେଉଁମାନେ ଆମେ କହିବା ପରେ ଆମର ରାଜି ହେଲେ ନାହିଁ ବନ୍ଦ କରିବା ପାଇଁ, ତାପରେ ମଧ୍ୟ ବଢ଼େଇଥିଲେ। ସେଇଭଳିଆ ସାତଟା ମେଢ଼କୁ ଆମେ ଆଇଡେଣ୍ଟିଫାଇ କରିଛୁ, ତାଙ୍କୁ ଆମେ ସୋକଜ କରିବୁ ଏବଂ ଆସନ୍ତା ବର୍ଷ ତାଙ୍କୁ ଆମେ ଆଉ ଅନୁମତି ପ୍ରଦାନ କରିବୁ ନାହିଁ। ସେଇ ନର୍ମ ଏଇ ଦୁର୍ଗା ପୂଜା ପାଇଁ ମଧ୍ୟ ପ୍ରଯୁଜ୍ୟ। ଏଠି ଯାହା ସହମତି ହେଉଛି, ଦୟାକରି ତାକୁ ଅନୁପାଳନ କରିବେ। ସେଥିରେ ଯଦି ପୁଣି ବ୍ୟତିକ୍ରମ ହେବ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ଆଉ ଆମ ପାଇଁ ମଧ୍ୟ ଆଡମିନିଷ୍ଟ୍ରେଟିଭଲି ଅସୁବିଧା ସୃଷ୍ଟି କରିବ। ଦ୍ୱିତୀୟ କଥା ହେଉଛି, ଫାୟାର କ୍ରାକର୍ସର ଆଦୌ ଅନୁମତି ନାହିଁ। ଆମେ ଭସାଣିରେ ଫାୟାର କ୍ରାକର୍ସ ଅନୁମତି ଦେବୁ ନାହିଁ। କୌଣସି ଜାଗାରେ ଫାୟାର କ୍ରାକର୍ସ ଫୁଟିବ ନାହିଁ, ସେ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଆଉ ଦୁଇଟା କଥା କହିବି ଆଜ୍ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି। ଆମେ ଯେହେତୁ ଇମର୍ସନ ପାଇଁ ଆମେ ସେଠି ଟେମ୍ପୋରାରୀ ପୋଖରୀର ବ୍ୟବସ୍ଥା କରିବୁ ଆଉ କଲେକ୍ଟର କହିଲେ ମିନିମମ୍ ଦୁଇ ଦୁଇଟା ଚାରିଟା ଜାଗାରେ ଆମେ ପୋଖରୀ କରିବୁ।
ଏବଂ ସବୁ ଅଧିକାରୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ବୃନ୍ଦ, ଆଜି ମୋତେ ଏଠି ସାର୍ କଲେକ୍ଟର ସାର୍।
ठीक है, so that ଆମେ 1, 2, 3, 4।